ପୁଣି ଜାମ୍ମୁରେ ଟାର୍ଗେଟ କିଲିଂ। ଆତଙ୍କବାଦୀଙ୍କ ଆକ୍ରମଣରେ ହେଡ୍ କନେଷ୍ଟବଳଙ୍କ ମୃତ୍ୟୁ। ଗତ 3 ଦିନ ମଧ୍ୟରେ ଆତଙ୍କବାଦୀମାନେ ତିନିଥର ଆକ୍ରମଣ କରିସାରିଲେଣି। ଜାମ୍ମୁ କାଶ୍ମୀର ବାରାମୁଳାରେ ପୋଲିସ ବିଭାଗର ଜଣେ ହେଡ୍ କନେଷ୍ଟବଳଙ୍କୁ ତାଙ୍କ ବାସଭବନ ନିକଟରେ କିଛି ଆତଙ୍କବାଦୀ ଗୁଳି କରି ମାରିଦେଇଛନ୍ତି। ହେଡ୍ କନେଷ୍ଟବଳ ଜଣକ ହେଉଛନ୍ତି ଗୁଲାମ ମହମ୍ମଦ ଦାର। ଆତଙ୍କବାଦୀଙ୍କ ଗୁଳିମାଡ଼ରେ ସେ ଗୁରୁତର ଆହତ ହୋଇଥିଲେ। ପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଦାର ଜାମ୍ମୁ କାଶ୍ମୀରର ପୋଲିସ ପିସିଆର ବିଭାଗରେ ନିଯୁକ୍ତି ପାଇଥିଲେ। ତେବେ ଗତ 3 ଦିନ ମଧ୍ୟରେ ଜାମ୍ମୁ କାଶ୍ମୀରରେ ଏହା ତୃତୀୟ ଟାର୍ଗେଟ ଆକ୍ରମଣ। ସେହିପରି ଗତକାଲି ୟୁପିରେ ଜଣେ ପ୍ରବାସୀ ଶ୍ରମିକଙ୍କର ପୁଲୱାମାରେ ଆତଙ୍କବାଦୀଙ୍କ ଆକ୍ରମଣରେ ମୃତ୍ୟୁ ହୋଇଥିଲା। ସେପଟେ ରବିବାର ଦିନ ଶ୍ରୀନଗରରେ ପୋଲିସ ଇନ୍ସପେକ୍ଟର ମସୁର ଅହମ୍ମଦ ୱାନି ଇଗାହାରେ କ୍ରିକେଟ ଖେଳୁଥିବା ସମୟରେ ଆତଙ୍କବାଦୀମାନେ ତାଙ୍କ ଉପରକୁ ଗୁଳି କରିଥିଲେ। ଫଳରେ ସେ ଗୁରୁତର ଆହତ ହୋଇ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି।
تُہُنٛد وٕچھو نا تِم وۄنۍ یِن دُنہِکۍ پَتہٕ۔